2024 ସାଧାରଣ ନିର୍ବାଚନ କେଉଁଭଳି ସୁରୁଖୁରୁରେ ହେବ ସେନେଇ ପୋଲିସ ଅଧିକାରୀ ଅଧିକ ସଜାଗ ଓ ସଚେତନ ହେଉଥିବା ବେଳେ ନିଶା ମାଫିଆଙ୍କୁ ସତେ ଯେମିତି ମିଳିଛି ସୁଯୋଗ। ଏହି ସମୟରେ ଭରପୁର ଫାଇଦା ଉଠାଉଛନ୍ତି ନିଶା ବ୍ୟବସାୟୀ। ହେଲେ ଚୋର ଯେତେ ଚାଲାକ ହେଲେ ବି ପୋଲିସ ଆଖିରୁ ବା କିଏ ବର୍ତ୍ତିବ? ଫିଲ୍ମ ଷ୍ଟାଇଲରେ ଅଟୋରେ ପାର୍ସଲ ପ୍ୟାକିଂ ଭରି ଚାଲାଣ ହେଉଥିଲା କଫ୍ ସିରପ୍। ହେଲେ ମାଡ଼ି ବସିଲା ପୋଲିସ। ତେବେ ଘଟଣାଟି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲାରେ। ଦିନ ଦ୍ୱିପହରେ ସୁଦପଡ଼ା ବାଇପାସ୍ ଦେଇ ଏକ ଅଟୋ ରିକ୍ସାରେ ବିପୁଳ ପରିମାଣର କଫ୍ ସିରପ୍ ଚାଲାଣ ହେଉଥିବା ଖବର ପାଇଥିଲା ପୋଲିସ। ବଲାଙ୍ଗୀର ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ସୁଦପଡ଼ା ବାଇପାସ୍ ନିକଟରେ ଜଗିଥିଲା ପୋଲିସ। ସେଥିରୁ 1850ଟି ଏସ୍କପ୍ କଫ୍ ସିରପ୍ ବୋତଲ ଜବତ କରିଛି ପୋଲିସ। ବଲାଙ୍ଗୀର ସହରର ବିଭିନ୍ନ ଅଞ୍ଚଳରେ ଏହା ନିଶା ଜନିତ ଭାବରେ ବିକ୍ରି ହୋଇଥାନ୍ତା। ଏଥିରେ ସମ୍ପୃକ୍ତ ଏକ ଏନଫିଲ୍ଡ ବୁଲେଟ୍ ଗାଡ଼ି, ଏକ ଅଟୋରିକ୍ସା, ଚାରୋଟି ମୋବାଇଲ ଫୋନ୍ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ଡିପିଓ ପ୍ରଦୀପ କୁମାର ସାହୁ।
ଆଜି ଦିନ 12ଟା 20 ପାଖାପାଖି ଆମର ବଲାଙ୍ଗୀର ପୁଲିସକୁ ଗୋଟେ ଖବର ଆସିଥିଲା କି ଆଗାମୀ ଦିନରେ ଇଲେକ୍ସନ୍ ଅଛି, ତ ସେଇ ହିସାବରେ କିଛି କଫ୍ ସିରପ୍ ଟାଉନ୍ ଭିତରକୁ ଏଣ୍ଟ୍ରି କରିଛି ହ୍ୟୁଜ୍ କ୍ୱାଣ୍ଟିଟିର ଏବଂ ସେଗୁଡ଼ା ସବୁ ଡ୍ରଗ୍ ପେଡଲର୍ସମାନଙ୍କୁ ବିକ୍ରି ହେବା ପାଇଁ ଅଣାଯାଇଛି ବୋଲି ଗୋଟେ ଖବରଟେ ଆସିଥିଲା। ଖବର ହେଲା, ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଟିମ୍ଟେ କରିକିରି ସାଙ୍ଗେ ସାଙ୍ଗେ ରେଡ଼୍ କରାଯାଇଥିଲା। ଆଉ ଆମର ଏଇ ରେଡ଼୍ରେ ଟାଉନ୍ ପୁଲିସ ଆଉ ବଲାଙ୍ଗୀର ପୁଲିସ ଇନଭଲ୍ଭ ହେଇକିରି ବାଇପାସ୍ ରୋଡ଼ ଛକ ପାଖରେ କିରି ଗୋଟେ ଅଟୋକୁ ଡିଟେନ୍ କରାଗଲା। ଆମର ବଲାଙ୍ଗୀର ବାଇପାସ୍ ରୋଡ଼ ଯେଉଁ ଅଛି, ଏଟା ବଲାଙ୍ଗୀର ଟାଉନ୍ ଭିତରେ ଯେଉଁ ବାଇପାସ୍ ଅଛି, ସୁଦପଡ଼ା ପାଖ ଓଭରବ୍ରିଜ୍, ସେ ପାଖରେ ରେଡ଼୍ କରାଯାଇଥିଲା। ସେଠି ପାଖରେ ଗୋଟେ ଅଟୋଟେ ସିଜ୍ କରାଗଲା। ଅଟୋ ଭିତରେ ଆପଣ ଯେମିତି ଦେଖୁଛନ୍ତି, ସେଥିରେ ପ୍ରାୟ 1800, ତିନିଟା କାର୍ଟୁନରେ 1850 ବଟଲ କଫ୍ ସିରପ୍ ସେଥିରୁ ଥିଲା, ତ ଜବତ କରାହେଲା। ଗୋଟେ ଚାରିଜଣ ଆକ୍ୟୁଜ୍ ସେଠୁ ଧରା ହେଇଛନ୍ତି।
ବଲାଙ୍ଗୀରରୁ ମୋନା ଗୌଡ଼ଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।